ଆମ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଖରାଦିନିଆ ଆମ୍ବର ଗୋଟେ ସୁସ୍ୱାଦୁ ଖଟା ପ୍ରସ୍ତୁତ କରିବା। ଆସନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ଏବେ ଆମେ ଆମ୍ବର ସୁସ୍ୱାଦୁ ଖଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଯେଉଁ ଆମ୍ବ ଗୁଡ଼ିକ ଆପଣଙ୍କୁ ଦେଖେଇଥିଲି, ସେ ଆମ୍ବ ଗୁଡ଼ିକ ଭଲ ଭାବରେ ଧୋଇକି ଏମିତି ସ୍କୋୟାର ସ୍କୋୟାର ସାଇଜ୍ର ଛୋଟ ଛୋଟ ତାର ଟାକୁଆ ବାହାର କରିଦେଲି। ଟାକୁଆ ବାହାର କରିଦେଇକି ତାକୁ ଏମିତି ଛୋଟ ଛୋଟ ସାଇଜ୍ରେ ଭଲକି କାଟିଦେଲି। ତ ବେଶୀ ଛୋଟ କରିବେନି, ଟିକେ ଟାକୁଆ ସହିତ ଲାଗିକି ରହିଲେ ଭଲ। ତେଣୁ ତା ଭିତରେ ଯେଉଁ କୋଇଲି ଥିଲା ବାହାର କରିଦେଲି, ଆଉ ଟାକୁଆ ସହିତ ରହିଲେ ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ। ତେଣୁ ଏମିତି ଆପଣ ଟାକୁଆ ଲାଗିଥିବ ଆଉ ଚୋପା ବି ଲାଗିଥିବ, ଚୋପା ବି ଭଲ ଟେଷ୍ଟ ଦେବ। ତେଣୁ ଚୋପା ବି ଲାଗିଥିବ, ତାକୁ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କାଟିଦେବେ। ଆଉ କାଟି ସାରିଲା ପରେ ଆପଣ ତାକୁ ଖଟା ପାଇଁ ପ୍ରସ୍ତୁତ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ 3 ଛୋଟ ଛୋଟ ଖଣ୍ଡ ନେଇଛି ଅଦା ପିସ୍, ତାକୁ ଛେଚିଦେବି ଆଉ ଖଟା ପ୍ରସ୍ତୁତ ପାଇଁ ଚାଲିବା। ଆସନ୍ତୁ ଏବେ ଦେଖିବା କେମିତି ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। କଞ୍ଚା ଆମ୍ବ ବର୍ତ୍ତମାନ ଜଷ୍ଟ ଆମ୍ବ ପାକଳ ହେଇଯାଇଛି, ତାକୁ କେମିତି ଆମେ ପ୍ରସ୍ତୁତ କରିବା ଆସନ୍ତୁ ଦେଖିବା। ତେଣୁ ମୁଁ ପ୍ରଥମେ ଚୁଲି ଲଗେଇଲି। ଚୁଲା ଲଗେଇ ସାରିଲା ପରେ କଡ଼େଇ ବସେଇଲି। କଡ଼େଇ ବର୍ତ୍ତମାନ ତାତିବ। କଡ଼େଇ ଟିକେ ତାତିଗଲା ପରେ ମୁଁ ତା ଦେହରେ 2 ଟେବୁଲ ସ୍ପୁନ୍ ତେଲ ଦେବି। 3ଟା ଆମ୍ବ କରିଛି, ତେଣୁ 3ଟା ଆମ୍ବ ପାଇଁ ମଝି ମିଡିଲ୍ ସାଇଜ୍ ଆମ୍ବ 2 ଟେବୁଲ ସ୍ପୁନ୍ ତେଲ ନେଲି। ତେଲଟା ଟିକେ ଗରମ ହେବାକୁ ଆମେ ଛାଡ଼ିଦେବା, ଭଲ ଭାବରେ ଗରମ ହେଇଯାଉ। ତାପରେ ଆମେ ସେଥିରେ ଶୁଖିଲା ଲଙ୍କା 3ରୁ 4ଟି ପକେଇବା। ଡେମ୍ଫ ଲାଗିଥିବ, ଦେଖନ୍ତୁ, 3ରୁ 4ଟି ଶୁଖିଲା ଲଙ୍କା ଆପଣଙ୍କର ସେମିତି ଡେମ୍ଫ ଲାଗିଥିବ, ସେଟା ସୁନ୍ଦର ଲାଗିବ ଆଉ ଭଲ ବି ଦେଖାଯିବ। ତେଣୁ ବର୍ତ୍ତମାନ ତେଲ ତାତିଲା ପରେ ମୁଁ ଏଥିରେ ପକେଇଦେଲି ଲଙ୍କା। ଲଙ୍କା ଟିକେ ହେଇ ଆସିଲା ପରେ ଆମେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଗୋଟେ ଚାମଚ ଦେବା। ପଞ୍ଚ ଫୁଟଣରେ ମେଥିଟା ଭଲ ବାସ୍ନା ଦିଏ। ମେଥି ସହିତ ଅନ୍ୟାନ୍ୟ 5 ପ୍ରକାର ଫୁଟଣ ତା ଦେହରେ ମିଶିଛି। ତେଣୁ ଏଠି ଟିକେ ଲଙ୍କା ପୋଡ଼ିବନି କି ବେଶୀ ଜୋରେ କଳା ପଡ଼ିବା ଦରକାର ନାହିଁ। ଜଷ୍ଟ ହେଇ ଆସିଲେ ଆମେ ତା ଦେହରେ ପକାଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇଦେଲି। ବର୍ତ୍ତମାନ ପଞ୍ଚ ଫୁଟଣ ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ କ'ଣ କରିବା ନା ସେଥିରେ ଭୃସଙ୍ଗ ପତ୍ର। ଆପଣ ଜାଣିଛନ୍ତି ଭୃସଙ୍ଗ ପତ୍ର ଦେହ ପାଇଁ ବହୁତ ଭଲ, ଇମ୍ୟୁନିଟି ପାୱାର ବଢ଼ାଏ। ତେଣୁ ଏଇ ଆମ୍ବ ଖଟାର ମେନ୍ ଫ୍ଲେଭର ହେଲା ଭୃସଙ୍ଗ ପତ୍ର। ଦେଖନ୍ତୁ, ମୁଁ 4ଟି 5ଟି ଡେମ୍ଫ ଛିଣ୍ଡେଇକି ଆଣିଥିଲି। ବର୍ତ୍ତମାନ ଭୃସଙ୍ଗ ପତ୍ର ଏଥିରେ ପକାଇଦେବା। ଭୃସଙ୍ଗ ପତ୍ର ବି ଭଲ ଭାବରେ ପୁରା ପୋଡ଼ିବା ଦରକାର ନାହିଁ, ଜଷ୍ଟ ଟିକେ କଅଁଳ ଆଉ ତାର ବାସ୍ନାଟା ଯିବ। ତା ଭିତରେ ଆମେ ଜଷ୍ଟ ଟିକେ ଚଲେଇ ସାରିଲା ପରେ ଆମେ ସେଥିରେ ଆମ୍ବ ତକ ପକାଇବା। ଯେଉଁ କଟା ଆମ୍ବ ସବୁ ରଖିଛେ ସେଥିରେ ପକାଇବା। ତା ପୂର୍ବରୁ ଆମେ ଜଷ୍ଟ ଅଦାଟାକୁ ଆଗ ପକାଇଦେବା। ଦେଖନ୍ତୁ, ଅଦା ମୁଁ ପକାଇଦେଲି। ଟିକେ କମ୍ ଆଞ୍ଚରେ ଆପଣ କରିବେ। ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚରୁ ମିଡ଼ିୟମ୍ ଆଞ୍ଚକୁ ନେଇ ଆସିଲି। ହାଇ ଫ୍ଲେମ୍ ଥିଲା, ମିଡ଼ିୟମ୍ ଆଞ୍ଚରେ ଆପଣ ଆକୁ ଅଳ୍ପ ଅଳ୍ପ ଚଲେଇବେ। ଦେଖନ୍ତୁ, କେଉଁଟା ବି ପୋଡ଼ିବନି, ଲଙ୍କା ପୋଡ଼ିବନି କି ପତ୍ର ପୋଡ଼ିବନି କି ଅଦା ବି ପୋଡ଼ିବନି। କମ୍ ଆଞ୍ଚରେ ପୁରା ମିଡ଼ିୟମ୍ ଆଞ୍ଚରେ ଆପଣ ତାକୁ ମିଡ଼ିୟମରୁ ଆଉ ଟିକେ ଲୋ କଲେ ବି ହେବ। ତେଣୁ ବର୍ତ୍ତମାନ ଆମେ ତା ଦେହରେ କ'ଣ କରିବା ନା ଗୁଡ଼ 3 ଚାମଚ ପକାଇବା। ମଝି ସାଇଜ୍ ବା ମିଡ଼ିୟମ୍ ସାଇଜ୍ର 3ଟା ଆମ୍ବ ନେଇଛି, ତେଣୁ ମୁଁ 3 ଚାମଚ ଗୁଡ଼ ଏଥିରେ ପକାଇବି। ଦେଖନ୍ତୁ, 3 ଚାମଚ ଗୁଡ଼ ପକାଇ ସାରିଲା ପରେ ଆମେ ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଜାରିବା, ମାନେ ଏମିତି ସେଟା ଭଲ ଭାବରେ ପାଣିଆ ପାଣିଆ ହେଇକି ମିଶିଯିବ। ତାପରେ ଆମେ ସେଥିରେ ଆମ୍ବ ଦେଇକି ଆମ୍ବକୁ ଭଲ ଭାବରେ ଗୁଡ଼ ସହିତ ମିଶାଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୁଡ଼ ଗୁଡ଼ିକ ମଧ୍ୟ ଗୁଡ଼ ଭଲ ଭାବରେ ପାଣି ବି ଦେବାକୁ ପଡ଼ୁନି। ଏଇଟା ଟିକେ ପାଣିଆ ଗୁଡ଼ଟା ଯୋଗୁଁ ଏଇଟା ଟିକେ ପାଣି ଦେବାକୁ ପଡ଼ୁନି। ଯଦି କାଠୁଆ ଗୁଡ଼ ଆପଣ ଦେବେ, ତାହେଲେ କାଠୁଆ ଗୁଡ଼ରେ ଟିକେ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୁଡ଼ଟା ଜାରି ହେଇଯାଇଛି। ଆମେ ଏଥିରେ ତିନୋଟି ଆମ୍ବ କାଟିକି ରଖିଥିଲେ, ସବୁତକ ଦେଇଦେବା। ମୁଁ ଆଉ ଥରେ କହିକି ରଖୁଛି, ଆପଣ ପୁରା କମ୍ ଆଞ୍ଚରେ ଏଇଟା କରିବେ, କାରଣ ପୋଡ଼ିଯିବ। କମ୍ ଆଞ୍ଚରେ କଲେ ସେ ତା ଭିତରେ ଗୁଡ଼ ଆଉ ଅନ୍ୟାନ୍ୟ ପଞ୍ଚଫୁଟଣ ବାସ୍ନା ସବୁ ଫ୍ଲେଭର୍ ଧୀରେ ଧୀରେ ଆମ୍ବ ଭିତରେ ପଶିବ। ତେଣୁ ଏଇଠି ସବୁ ଆମ୍ବ ତକ ମୁଁ ପକାଇଦେଲି। ଦେଖନ୍ତୁ, ତାପରେ ସେଇଟାକୁ ସୁନ୍ଦର ଭାବରେ ଆପଣ ତା ସାଙ୍ଗରେ ମିଶିବାକୁ ଦେବେ। ଏଇଠି ଆପଣ ଟିକେ ପାଣି ଦେଇଦେଲେ ବି ଭଲ ହେବ, କାରଣ ଗୁଡ଼ଟା ପାଗଟା ହେବ ଭଲ ଭାବରେ। ଟିକେ ଜଷ୍ଟ ଅଳ୍ପ ଟିକେ ପାଣି ଏଥିରେ ଦେବେ। ଗୁଡ଼ଟା ଯେମିତି ଲାଗି ନଯିବ, ସେଥିପାଇଁକି ଆପଣ ତା ଦେହରେ ପାଣି ଦେଇ ଦେଇକି ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଏମିତି ତାକୁ ପୁରା ଗୋଳେଇ ଦେବେ। ଗୋଳେଇ ସାରିକି ଆମ୍ବ ସିଝିବା ପାଇଁ ଆମେ ଟିକେ ଲୁଣ ତା ଦେହରେ ପକାଇଦେବା, ଟିକେ ହଳଦୀ ମଧ୍ୟ ପକାଇଦେବା। ଲୁଣ ହଳଦୀ ପକାଇଦେବା ଆଉ ଲଙ୍କା ଗୋଟା ପକା ହେଇଛି, ଆଉ ଲଙ୍କା ପକାଇବାନି ଏଠି। ଦେଖନ୍ତୁ, 1.5 ଚାମଚ ମୁଁ ଏଠି ପକାଇଲି ଲୁଣ। ଲୁଣ ସ୍ୱାଦ ଅନୁସାରେ ପକାଇବେ ଆଉ ହଳଦୀ ଗୋଟେ ଚାମଚ ଏଠି ପକାଇବେ। ବର୍ତ୍ତମାନ ହଳଦୀ ଆଉ ଲୁଣ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ପୁରା କମ୍ ଆଞ୍ଚରେ ତାକୁ ଘୋଡ଼େଇ ଦେବା। ସେ ତା ଭିତରେ ମିଶିବାକୁ 5 ମିନିଟରୁ 7 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ତାକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ 5ରୁ 7 ମିନିଟ୍ ହେଇଗଲାଣି। ତେଣୁ ଆମେ ଘୋଡ଼ଣୀଟା କାଢ଼ିଦେବା। ବହୁତ ସୁନ୍ଦର ଭାବରେ ଆମ୍ବ ଗୁଡ଼ିକ ହେଇ ଆସିଲାଣି। ତେଣୁ ତାକୁ ଟିକେ ଚଲେଇକି ଆପଣ ଦେଖିଦେବେ। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାବରେ ବି ସିଝି ଯାଇଛି। ତା ଚୋପା ବି ହେଇ ଆସିଲାଣି। ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ଆମ୍ବ ଗୁଡ଼ିକ ଏତିକି ହେବା ସମୟରେ ଆମେ ତା ଦେହରେ ସୋରିଷ ଆଉ ଲଙ୍କା ବଟା ଦେଇଦେବା। ସେଥିରେ ଜିରା ବି ଆପଣ ପକାଇ ପାରିବେ ସେ ବଟାରେ, ନହେଲେ ସୋରିଷ ଆଉ ଲଙ୍କା। ମୁଁ 2 ଚାମଚ ସୋରିଷ ଆଉ 3ଟି ଲଙ୍କା ନେଇଛି। ବର୍ତ୍ତମାନ ଏଇ ସୁନ୍ଦର ବଢ଼ିଆ ଫ୍ଲେଭର୍ ବି ଆସୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆଉ ସେଇ ଅଦା, ଭୃସଙ୍ଗ ପତ୍ର ସବୁର ବାସ୍ନା ଆସୁଛି। ବର୍ତ୍ତମାନ ମୁଁ ଯେଉଁ ସୋରିଷ ବଟା ରଖିଥିଲି, ସୋରିଷ ଆଉ ଲଙ୍କା, 3ଟି ଲଙ୍କା ଆଉ 2 ଚାମଚ ସୋରିଷ ବାଟିଥିଲି, ସେଇଟାକୁ ବର୍ତ୍ତମାନ ତା ଦେହରେ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇବାକୁ ପଡ଼ିବ, ଯେମିତି ସୋରିଷ ସବୁ ଆମ୍ବ ସହିତ ମିଶିବ। ଏଇଠି ଆଉ ଗୋଟେ କଥା ମୁଁ କହିକି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣ ଯଦି ନଥିବ ଆପଣଙ୍କ ପାଖରେ ଗୁଡ଼, ତାହେଲେ ଗୁଡ଼ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ।
କିନ୍ତୁ ଚିନିଟା ଡାଇରେକ୍ଟ ଦେବେ ନାହିଁ। ଯେତେବେଳେ ଫୁଟଣ ଦେଇସାରିବେ, ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇସାରିବେ, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ସେଥିରେ ଟିକେ ପାଣି ଦେଇଦେବେ। ଜଷ୍ଟ ଟିକେ ପାଣି ଦେଇଦେବେ। ପାଣିଟା ଟିକେ ଗରମ ହେଇଗଲା ପରେ ତା ଦେହରେ ଚିନି ପକାଇବେ। ଚିନି ଯେମିତି ଶିରା ହୁଏ ସେଇଭଳିଆ କରିବେ। ପାଣି ଦେଇକି ତାପରେ ଚିନି ଦେବେ ଆଉ ସେଇଟା ମିଶିଗଲା ପରେ ତାପରେ ଆମ୍ବ ପକାଇବେ। ତେଣୁ ଅଦା ଫଦା ସବୁ ପକାଇ ସାରିଲା ପରେ ଆପଣ ପାଣି ଦେଇକି ଚିନି ଦେବେ, ତାପରେ ଆମ୍ବ ଦେବେ। ତେଣୁ ବେଶୀ ସମୟ ସିଝେଇବେନି, କାରଣ ସେ ଆମ୍ବ ଗୁଡ଼ିକ ବାହାରି ଆସିବ ଟାକୁଆରୁ। ଟାକୁଆ ସହିତ ରହିଲେ ହିଁ ଆପଣଙ୍କୁ ଭଲ ଲାଗିବ। ତେଣୁ ଏଇଟା ସବୁବେଳେ ଆପଣ କମ୍ ଆଞ୍ଚରେ ହିଁ କରିବେ। ଦେଖନ୍ତୁ, ମୋ ବହୁତ ସୁନ୍ଦର ଖଟାଟି ପ୍ରସ୍ତୁତ ହେଇଯାଇଛି। ଆମେ ସେଥିରେ ଟିକେ ଅଳ୍ପ ଟିକେ ପାଣି ଦେବା, ଖାଲି ଜଷ୍ଟ ଅଳ୍ପ ଟିକେ ପାଣି ତା ଦେହରେ ଦେବା। ସୋରିଷ ମସଲାଟା ଯେମିତି ହାପୁଡ଼ିକି ଖାଇଲା ଭଳିଆ ହେବ, ଟିକେ ପାଣି ଦେଇଦେବା। ଜଷ୍ଟ 2ରୁ 3 ଚାମଚ ପାଣି ଆପଣ ଦେଇଦେବେ। ତାକୁ ବର୍ତ୍ତମାନ ହାଇ ଫ୍ଲେଭରକୁ ନେଇ ଆସିବେ। ହାଇ ଫ୍ଲେମ୍ ତ ହାଇ ଫ୍ଲେମ୍କୁ ଆଣିଲା ପରେ ତାକୁ ଟିକେ ଫୁଟିବା ପାଇଁ ଦେବେ। 2ରୁ 3 ମିନିଟ୍ ଫୁଟିବାକୁ ଦେବେ, ବେଶୀ ସମୟ ଦେବେନି। ଦେଖନ୍ତୁ, 2ରୁ 3 ମିନିଟ୍ କେବଳ ଦେବେ ଫୁଟିବା ପାଇଁ। ଆପଣଙ୍କର ବର୍ତ୍ତମାନ କଞ୍ଚା ଆମ୍ବ ଖଟା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, 2-3 ମିନିଟ୍ ପରେ ଆପଣ ତାକୁ ବନ୍ଦ କରିଦେବେ। ଆଉ ଘୋଡ଼େଇବା ଦରକାର ନାହିଁ, ସେ ଅଲରେଡ଼ି ସିଝି ଯାଇଛି। ତେଣୁ ତାକୁ ବନ୍ଦ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସୁସ୍ୱାଦୁ ଆମ୍ବ ଖଟା ରେଡ଼ି ହେଇଯାଇଛି। ଆପଣ ତାକୁ ଭାତ ସହିତ, ରୁଟି ସହିତ, ଯେକୌଣସି ଜିନିଷ ସହିତ ଆପଣ ତାର ସ୍ୱାଦ ନେଇପାରିବେ। ତେଣୁ ସୁନ୍ଦର ଆମ୍ବ ଖଟା ପ୍ରସ୍ତୁତ କରନ୍ତୁ ଆଉ ଏ ସିଜିନ୍ର ଆନନ୍ଦ ଉଠାନ୍ତୁ। ନେକ୍ସଟ ଆଉ ଗୋଟେ ସୁନ୍ଦର ରେସିପି ସହିତ ମୁଁ ଆସିକି ପହଞ୍ଚିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସୁସ୍ୱାଦୁ ଆମ୍ବ ଖଟା ରେଡ଼ି ହେଇଯାଇଛି। ଆପଣ ତାକୁ ଭାତ ସହିତ, ରୁଟି ସହିତ, ଯେକୌଣସି ଜିନିଷ ସହିତ ଆପଣ ତାର ସ୍ୱାଦ ନେଇପାରିବେ। ତେଣୁ ସୁନ୍ଦର ଆମ୍ବ ଖଟା ପ୍ରସ୍ତୁତ କରନ୍ତୁ ଆଉ ଏ ସିଜିନ୍ର ଆନନ୍ଦ ଉଠାନ୍ତୁ। ନେକ୍ସଟ ଆଉ ଗୋଟେ ସୁନ୍ଦର ରେସିପି ସହିତ ମୁଁ ଆସିକି ପହଞ୍ଚିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।